ଏବେ ଚଳଚଞ୍ଚଳ। ସହର ଭିତରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ଗଣନାଥ। ଏଥିପାଇଁ ବିଭିନ୍ନ ପୂଜା କମିଟିମାନେ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭିନ୍ନ ଜାଗାରେ ତୋରଣ ତିଆରି ଆରମ୍ଭ ହୋଇଛି ଏବଂ ପୂଜା କମିଟିର ଯେଉଁମାନେ ସଦସ୍ୟମାନେ ରହିଛନ୍ତି, ବିଭିନ୍ନ ଜାଗାରେ ଫ୍ଲେକ୍ସ ମାରିଛନ୍ତି। କେବଳ କେଉଁ କେଉଁ କାର୍ଯ୍ୟକ୍ରମ ହେବ ସେଥିପାଇଁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ବିଶେଷ କରି ସବୁ ଜାଗାରେ ଲାଇଟ୍ ପାଇଁ ତୋରଣ ମଧ୍ୟ ପ୍ରସ୍ତୁତ ହେଲାଣି। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି କୁଦିଆରି ବଜାର, ଯେଉଁଠି ଯେଉଁ ମୂର୍ତ୍ତି ଶିଳ୍ପୀମାନେ ସେମାନଙ୍କର ମୂର୍ତ୍ତିରେ ଶେଷ ସ୍ପର୍ଶ ବର୍ତ୍ତମାନ ଦେଉଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ କୁଦିଆରି ବଜାରର। ଯେଉଁମାନେ ଅଛନ୍ତି ଏଠି, ଶିଳ୍ପୀମାନେ ଅଛନ୍ତି, ସେମାନେ ଦିନରାତି ପରିଶ୍ରମ କରି ଗଣନାଥଙ୍କର ଯେଉଁ ମୂର୍ତ୍ତି ତାକୁ ସେମାନେ ପ୍ରସ୍ତୁତିରେ ବର୍ତ୍ତମାନ ବ୍ୟସ୍ତ। ତ ଏ ସମ୍ପର୍କରେ ମୁଁ ଆଲୋଚନା କରିବି ଯେଉଁମାନେ ମୂର୍ତ୍ତି କାରିଗର ଅଛନ୍ତି ସେମାନଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ କେତେ କାର୍ଯ୍ୟକ୍ରମ କେଉଁ ଯାଏଁ ଗଲାଣି ଏବଂ କେତେ ମୂର୍ତ୍ତି ତିଆରି ହେଇଛି। ତ ମୋଟାମୋଟି ଭାବେ ଆମେ ମଧ୍ୟ ଦେଖିଛେ ଯେ ଜଟଣୀ ସହରରେ ଯେଉଁ ପୂଜା ହୁଏ, ବଡ଼ ବଡ଼ ତୋରଣ ହୁଏ ଏବଂ ଲାଇଟ୍ ଗେଟ୍ ହୁଏ। ଏଠି ମଧ୍ୟ ଯେଉଁ ମୂର୍ତ୍ତି ଗୁଡ଼ିକ ମଧ୍ୟ ବହୁ ଉଚ୍ଚ ମୂର୍ତ୍ତି ମଧ୍ୟ ଏଠି ପୂଜା ପାଆନ୍ତି। ତ ବିଶେଷ ରହିଛି ଏଠି, ଏଇ ବିଶେଷତ୍ୱ ରହିଛି ମଧ୍ୟ ଯେ ଏଇ ଜଟଣୀ ସହରରେ ପୂଜା ହେବା କେଉଁ ଶହ ଶହ ବର୍ଷ ତଳର ଇଏ ପୂଜା ହେଉଛି ଏବଂ ଏହାର ବିଶେଷତ୍ୱ ମଧ୍ୟ ରହିଛି। ତେବେ କଥା ହେବି ମୁଁ କିଛି ଶିଳ୍ପୀଙ୍କ ସହିତ। ବର୍ତ୍ତମାନ ପୂଜା ପାଇଁ ଯେଉଁ ମୂର୍ତ୍ତି ତିଆରି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ପାଖାପାଖି ତ ଆଉ ପୂଜା 4 ଦିନ ବାକି ଅଛି। ଆମ କାମ ବି ସରି ଆସିଲାଣି, ଶେଷ ପର୍ଯ୍ୟାୟରେ ମୂର୍ତ୍ତି ମାନ ତିଆରି ଚାଲିଛି। ଆଉ 2 ଦିନର କାମ ବାକି ଅଛି, ପାଖାପାଖି ସରିଯିବ ଆଉ କାମ।
କେତେ ଉଚ୍ଚାର ମୂର୍ତ୍ତି ଆପଣମାନେ ତିଆରି କରିଛନ୍ତି ଆଉ ମୂର୍ତ୍ତି ସାଧାରଣତଃ କେଉଁ କେଉଁ ଏଇଟା କେମିକାଲରେ ଆପଣ କରୁଛନ୍ତି ନା କେମିତି କ'ଣ କରୁଛନ୍ତି?
ଆମର ତ ମୂର୍ତ୍ତି ପ୍ରାୟ 3 ଫୁଟ ଧରି 12 ଫୁଟ ଯାଏଁ ତିଆରି ହେଇଛି। ଆଉ ଆପଣ ଯେଉଁ କେମିକାଲ କଥା କହୁଛନ୍ତି, ନାଇଁ, ଆମର ଏଇଟା ପ୍ରାକୃତିକ ରଙ୍ଗ, ୱାଟର କଲର, ଯାହାକି ଆମର ପାଣିରେ ଆରାମସେ ମେଲ୍ଟ ହେଇଯିବ, କିଛି ଅସୁବିଧା ନାହିଁ ଏସବୁରେ।
କେତେ ଦିନ ଧରି ଆପଣ ଏଇ ପୂଜା ପାଇଁ ମୂର୍ତ୍ତି ପ୍ରସ୍ତୁତିରେ କେତେ ଦିନ ଧରି ଲାଗିଲେଣି ଆଉ କେତେ ଜଣ ଆପଣ ଏଥିରେ ସାମିଲ ହେଇଛନ୍ତି?
ଆମେ ତ ଦୀର୍ଘ 4 ମାସ ପାଖାପାଖି ଲାଗିଛୁ ଏଇ କାମରେ। ଆମେ 6 ଜଣ କାମ କରୁଛୁ ଏବେ।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମନୋଜ ନାୟକ।
ଆଚ୍ଛା, ଯେଉଁ ମୂର୍ତ୍ତି ସବୁ ପ୍ରସ୍ତୁତ ହେଉଛି, ଏ ମୂର୍ତ୍ତି ପାଇଁ ଆପଣ କେତେ ଜଣ କାରିଗର ଲାଗିଛନ୍ତି ଏବଂ କ'ଣ କ'ଣ ବ୍ୟବହାର କରୁଛନ୍ତି ମୂର୍ତ୍ତି ଦେହରେ?
ଏମାନକେ 6 ଜଣ କାମ କରୁଛି ଆଜି 4-5 ମାସ, ଆଉ ସବୁ ୱାଟର ପେଣ୍ଟ ବ୍ୟବହାର ହେଉଛି।
କେତେ ଦିନ ଆଉ ଲାଗିବ? ଯେହେତୁ ଆଉ ଅଳ୍ପ ଦିନ ରହିଲା, ମୂର୍ତ୍ତି ପ୍ରସ୍ତୁତ ଶେଷ ହେଇଯିବ କୋଉ ଦିନ ବୋଲି ଭାବୁଛନ୍ତି?
ପୂଜା ଆଗ ପୂର୍ବ ଦିନ ତ ଛିଡ଼ିବାକୁ ପଡ଼ିବ, ସେଇଥିପାଇଁ ଆମେ ଚେଷ୍ଟା ଚଲାଉଛି ଯେମିତି ହଉ କାମଟା ଛିଡ଼ିବ।
କ'ଣ କହିବେ ଆଜ୍ଞା, ଆପଣ ଯୋଉ ମୂର୍ତ୍ତି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ବିଶେଷ କରି ଚାହିଦା କେମିତି କ'ଣ ରହିଛି?
ଚାହିଦା ଆଜ୍ଞା ଭଲ ଅଛି, କିଛି ଅସୁବିଧା ନାହିଁ। ଆମର ମୂର୍ତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ବର୍ଷ ଚାଲିଛି।
ନାଇଁ, କରୋନା ଥିଲା, କରୋନାରେ 2 ବର୍ଷ ଚାଲି
କରୋନାରେ 2 ବର୍ଷ ବହୁତ ହଇରାଣ ହେଇଯାଇଛୁ, ହଇରାଣ ହରକତରେ ଜୀବନ କାଟିଛୁ। ଏ ବର୍ଷ ମାନେ ଆସକ୍ତି ରଖିଛୁ, ଯଦି କିଛି ଭଗବାନ ବରଦରୁ ଭଲ ହୁଏ ତାହେଲେ ଈଶ୍ୱରଙ୍କ ଉପରେ ଯାହା ବରାଦ।
ଏଠି କିଛି ସାଧାରଣ ଲୋକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଜଟଣୀ ଗଣେଶ ପୂଜା ଯେହେତୁ ବହୁତ ଜାକଜମକରେ ହୁଏ, ସେମାନେ ମଧ୍ୟ ୟାକୁ ନେଇକି କେତେ ଆଗ୍ରହ ରଖିଛନ୍ତି। କ'ଣ କହିବେ ଆପଣ ଜଟଣୀ ବାସିନ୍ଦା ହିସାବରେ? ଗଣେଶ ପୂଜା ଏଠି ଗୋଟେ ଫେମସ୍, ଆପଣମାନେ କେତେ ଖୁସି ତାକୁ ନେଇକରି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଜଟଣୀରେ ହୁଏ, କେତେ ଦିନ ଧରି ପୂଜା ହୁଏ?
ଆଜ୍ଞା, ଫାଷ୍ଟ ତ ଦୀର୍ଘ 2 ବର୍ଷ ଯୋଗୁଁ କରୋନା ଯୋଗୁଁ ପୂଜା ହେଉନଥିଲା। ଆମେମାନେ ବି ବହୁତ ଛୋଟ ଛୋଟ ମୂର୍ତ୍ତି ନେଇକି ପୂଜା ବସଉଥିଲୁ। ଏ ବର୍ଷ ଯେହେତୁ ବାବାଙ୍କ ମହିମାରୁ କରୋନା ପଳେଇଛି, ତ ବଡ଼ ମୂର୍ତ୍ତି ବି ଆମେ ଆସିଛୁ। ଏଠି ଭାଇଙ୍କ ପାଖେ ଆମେ 15 ବର୍ଷ ହେଲା ମୂର୍ତ୍ତି ବି ନେଉଥିଲୁ। ଗଣେଶ ପୂଜା ବସିବାର ପ୍ରାୟ ପୂର୍ଣ୍ଣମୀଠୁ ଯାଏଁକେ ଆମର ଏଠି ପୂଜା ହୁଏ। 11 ଦିନ 12 ଦିନ ବାବା ରୁହନ୍ତି। ବହୁତ ଏକ୍ସାଇଟମେଣ୍ଟ ଏଥର ଅଛୁ। ବଡ଼ ବଡ଼ ଟେଣ୍ଟ ହେଇଛି, ତୋରଣ ହେଇଛି, ମୀନା ବଜାର ହେବ, ସବୁ ପଡ଼ିବ, ସେଥିପାଇଁ ବହୁତ ଖୁସି ଅଛୁ ଆମେ।
ତ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଜଟଣୀ ଯେହେତୁ ଗଣେଶ ପୂଜା ପାଇଁ ଫେମସ୍ ଏବଂ ପ୍ରାୟ 11 ଦିନ ଧରି ଏଠି ପୂଜା ହେବେ, ତେଣୁ ଲୋକମାନେ ଏବଂ ଶିଳ୍ପୀ କେବଳ ନୁହନ୍ତି, ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବେଶ ଆନନ୍ଦିତ ଅଛନ୍ତି, ବେଶ ଖୁସି ଅଛନ୍ତି। ତେବେ ସବୁକିଛି ନିର୍ଭର କରୁଛି ଅନୁକୂଳ ପାଗ ଉପରେ। ଯଦି ପାଗ ଠିକ୍ଠାକ୍ ରହେ, ନିଶ୍ଚିତ ଭାବେ ଜଟଣୀ ସହରର ଏହି ପୂଜା, ଗଣେଶ ପୂଜା ବେଶ ଧୁମଧାମରେ ପାଳିତ ହେବ ଆଉ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।